ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ମୋ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ପାଖାପାଖି ଏଇଠୁ ଆମ ଘରଠୁ 6 କିଲୋମିଟର ହେଲା ଯେଉଁ ପଡ଼ିଛି ମେଳା ଆମର ଯାଜପୁର ମହୋତ୍ସବ 2025। ବହୁତ ହିନ୍ଦୀ ସିଙ୍ଗର ବାହାରୁ ଆସୁଛନ୍ତି, ଓଡ଼ିଆର ବଡ଼ ବଡ଼ ଷ୍ଟାର ବି ଆସୁଛନ୍ତି। ଆଉ ମେନ୍ କଥା, କାଲି ବି ମୁଁ ଯାଇଥିଲି, ବ୍ଲଗ୍ କରିନଥିଲି, ମୁଁ ଏକା ଯାଇଥିଲି, ଚୁଟକି ଯାଇନଥିଲେ। ଆଜି ଚୁଟକି, ମୁଁ ଆଉ ଫ୍ରେଣ୍ଡସ୍ କିଛି ଯାଉଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଦେଖୁଛନ୍ତି, please like, comment, share, subscribe କରିଦିଅନ୍ତୁ। ଆଉ କାହା କାହା ଘର ଯାଜପୁର ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ମେଳା ଆସିସାରିଲେଣି କି ନାହିଁ ମହୋତ୍ସବ, କମେଣ୍ଟ କରିକି ଜଣେଇଦେବେ। ତ ଚାଲନ୍ତୁ ଯିବା, ଆଉ କେମିତି କ'ଣ ହେଇଛି ଫୁଲ୍ ଏନ୍ଜୟ କରିବା, ଆଉ ଆପଣମାନଙ୍କୁ ବି ସବୁକିଛି ଜଣେଇବା ଆଉ କେତେ ସୁନ୍ଦର ହେଇଛି କି ଖରାପ ହେଇଛି। ଆଉ ଚାଲନ୍ତୁ ଯିବା, ମୁଁ ତ ଶୁଣିଛି ଭଲ ହେଉଛି। ତ ଚାଲନ୍ତୁ, ଏବେ ଆମେ ରେଡ଼ି ହେଇସାରିଲେଣି। ଚୁଟକି ଏପଟେ ଦେଖିପାରୁଥିବେ, ମୁଁ ଦେଖିପାରୁଥିବେ ରେଡ଼ି, ମୁଁ ତ ସିମ୍ପଲ୍ ରେଡ଼ି। ତ ଚାଲନ୍ତୁ ଯିବା ଆଉ ରାସ୍ତାରେ ଡାଇରେକ୍ଟ ଯାଇକି ଦେଖାହେବା। ଫ୍ରେଣ୍ଡସ୍, ଏପଟେ ଆମର ମେଡ଼ିକାଲରେ ଟିକେ ଗାଡ଼ି ରଖିଦେଲୁ, ଆଉ ଯେହେତୁ ସେପଟେ ଟ୍ରାଫିକ୍ ପୁରା ଜାମ୍ ଅଛି, ତ ଏବେ ମେଡ଼ିକାଲରେ ଗାଡ଼ି ରଖିଦେଇକି ଆମେ ଗାଡ଼ି ଆମର ସୁରକ୍ଷିତରେ ରହିଲା। ତ ଏବେ ଆମେ ଚାଲିଲୁ ମେଳା ବୁଲିବା ପାଇଁ, ନା କ'ଣ? ଫ୍ରେଣ୍ଡ, ସବୁ ବର୍ଷ ଆମର ବାରିଣୀ ପଡ଼ିଆରେ ମେଳା ପଡ଼େ, ଆଉ ଏ ବର୍ଷ ଯେହେତୁ ସେଠି କିଛି କାମ ଚାଲୁଛି ଆଉ ସେଠି ବି ଆଉ ପଡ଼ିଆ ହେଇକି ବି ନାହିଁ ସେଠି, ଆଉ ଏଠି ଆମର କୁସୁମା ପାଖରେ ମେଳାଟା ପଡ଼ିଛି, ଦେଖିପାରୁଥିବେ। ଆଉ ଏଠି ରାସ୍ତା ସାରା ଦେଖୁଥିବେ, ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଫଟୋ କେତେ ସାରା ଲାଗିଛି। ଫ୍ରେଣ୍ଡସ୍, ଏଠୁ ଆମର ବାଇକ୍ ଛଡ଼ା ହଉନି, ଏଠୁ ଆମକୁ ଚାଲିକି ଯିବାକୁ ପଡ଼ିବ। ଆଉ ପାଖାପାଖି ଏଇଠୁ ଦେଖିପାରୁଥିବେ ଆଗକୁ ଜଷ୍ଟ।
ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଏପଟେ ଗୋଟେ ଗେଟ୍ ହେଲେ ଏଠି ଆମର ଭିଆଇପି ଏଣ୍ଟ୍ରି। ଆମେ ତ ଭିଆଇପି ନୁହଁ, ଆମେ ଖୋଜିବା ଆମ ଗେଟ୍। ଆଉ
ଏଠି ବି ଆମକୁ କରିବେନି, ଏଠି ଆଉ ସେକେଣ୍ଡ ଭିଆଇପି।
ସେକେଣ୍ଡ ଭିଆଇପି, ଏଠି ଫାଷ୍ଟ ଭିଆଇପି ହେଲା। ଦେଖିପାରୁଥିବେ, ମେଳା ନା କ'ଣ? ଯଯାତୀ 2025 ପଲ୍ଲୀଶ୍ରୀ ମେଳା। ହଉ ନା ନା ବି ଚେଞ୍ଜ କରିଦେଲେ।
କ'ଣ ହେଇଗଲା? ସବୁ ଚେଞ୍ଜ କରିଦେବେ ଆସ୍ତେ ଆସ୍ତେ।
ଆମେ ସେକେଣ୍ଡ ଗେଟ୍ରେ ପହଞ୍ଚିଗଲୁ, ଏଠି ବି ଆମର ପାସ୍ ସେକେଣ୍ଡ ଭିଆଇପି। ଏ ଭାଇ, ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଏଠି ତ କାହିଁ ଲୋକ ଏତେ ଆମକୁ ଦେଖାଗଲେନି, ପୁରା ଖାଁ ଖାଁ। ଆଉ ଆମେ ତ ସେଠୁ ଦେଖିପାରିବୁନୁ, ଆଖି ଦୋଷ ଅଛି, ଏଇଠୁ ଦେଖିମୁ। ଆଉ ଏପଟେ ଚୁଟକି ବି ଆସିଯାଇଛନ୍ତି, ଆଉ ଏପଟେ ମାମାଲି, ସମସ୍ତେ ରେଡି।
ମୋହନ ଆଜି ଏମିତି
ବଢିଆ ଲାଗୁଛି। ଫ୍ରେଣ୍ଡସ୍, ଏଠି ଆମର ହେଉଛି ଷ୍ଟେଜ୍ ପ୍ରୋଗ୍ରାମ। ତ ଏବେ ଆମେ ଯିବା ମେଳା ଭିତରକୁ ଆଉ ଦେଖିବା ମେଳା ଭିତରେ କ'ଣ ସବୁ ଅଛି। ମେଳା ଆଗରେ ପଡ଼ିଛି। ଏଠି ଏତେ ବଡ଼ ଜାଗା, ଲୋକ ପୁରା ଫାଙ୍କା ନୁହଁ। ଆଁ? ମୁଁ ଭାବିଲି ମୋହନ ମାଝୀ ଆସିବେ। ଆଁ? ଏଠି କ'ଣ ମିଳୁଛି? ଦେଶୀ କୁକୁଡ଼ା। ସୋନାଲି। ଆଁ?
ହଜିଯିବ ବେ, ଧର ବେ ହାତ, ହଜିଯିବ, ଧରିକି ହାତ ଚାଲ। ହେଲା, ବହୁତ ଭିଡ଼ ଅଛି ହେଲା। ଏ ପଚାରିବା ଆଜି ପଚାରିବା, ସେ ଲୋକଟା ଅଛି ନା?
ହଁ, ଏଇଠି ଅଛି। କୋଉଟା କଣ?
ଏ କାଚ ପକେଇ ଦେଇଛନ୍ତି ଆଜି।
ଏଇଟା ପଚାର।
ହଁ, ଆମେ ଏଇଠୁ ନବୁ।
भाई, ये कितना है? ये कितना है?
30,000। ଭଲ ହେଇଛି ନା?
ପୁରା ସେଟ୍।
वो वाला, वो वाला, ये वाला। 28,000। 28,000। ଏଇଟା ଭଲ ହେଇଛି, 28,000।
ଏଇଟା ଭଲ ହେଇଛି।
28,000 ଭଲ ହେଇଛି।
ଖାଲି ଚେୟାର କେତେ ପଡ଼ିବ?
खाली चेयर नहीं आएगा।
सेट लेना पड़ेगा ना?
ଚାରିଟା ଚେୟାର ନେବା ପାଇଁ ହେଲେ।
चार चेयर साइड आएगा।
साइड है ना, चार चार चाहिए।
ଭଲ ଅଛି। ଫ୍ରେଣ୍ଡସ୍, ଏପଟେ ଆମକୁ ଟିକେ ଭୋକ ଲାଗିଗଲା। ଏପଟେ ଆମେ ଟିକେ ନଳି କିଣିକି ଏବେ ଖାଇବାରେ ଲାଗିଗଲୁ। ଆଉ ସେମାନେ ତାଙ୍କର ବୁଲିବାରେ ଲାଗିଯାଇଛନ୍ତି କୁଆଡ଼େ କୁଆଡ଼େ, ଆମେ ତ ପାଉନୁ। ଆମେ ଆମର ଏଠି ଦେଖୁଛୁ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ ଏଠି ମିଳୁଛି। ଓ ୱାଓ,
ରାଗ ଟିକେ ଲାଗୁଛି ନା? ଏଇଟା ଦେଇଦିଅ, ଏଇଟା ଅଧ କିଲୋ ଦେଇଦିଅ। ସେଥିରୁ 250, ଏଥିରୁ 250।
ଇଏ କ'ଣ ସା ରସୁଣ। ଫ୍ରେଣ୍ଡସ୍, ଏପଟେ ଆମେ ଟିକେ ବୁଲିକି ପଳେଇ ଆସିଲୁ। ତ ଏପଟେ ଦେଖିପାରୁଥିବେ ଚୁଟକି ଏପଟେ କପ୍ କିଣିକି ପୁରା ରେଡି।
ଖଟା କିଏ ଆଣିଲା?
କ'ଣ ମୁଁ କାହିଁ ଖଟା ଆଣିବି,
ତମେ ଆଣିଲ?
ପଖାଳରେ ଖାଇବେ।
ଏଇ ଆଣିଛି।
ମୁଁ ଆଣିଛି, ମୁଁ କାଇଁ ଆଣିବି?
ମୋର ଖଟା କାମ କଣ, ମୋର ଖଟା ପସନ୍ଦ ନୁହଁ।
ପଇସାଟା ବାବୁ
ହେଁ, କାହା କତିରୁ?
ନା, ଏଇଗୁଡା ନୁହଁ, ସେଟ୍ କେତେ କହୁଛି?
ଖଟା ନୁହେଁ, ଆମେ ଅଛି।
ମୁଁ ଆଣିନି, ସାନୁ ଆଣିଛି। ହେଲା,
ସେଠିକା ପଚାରିଥିଲା ବା
ଏଇଟା 350 ଅଛି। ଏଇଟା
ଏଇଗୁଡ଼ା
ପଚାର କୋଉଠି?
ଏଇଠି ଚାଖିଆ କଣ କେତେ ଟଙ୍କା?
ସେ ଯୋଉ ହ୍ୱାଇଟ୍ ରେଡ୍ ରଡ୍ ସେଇଟା ପଚାରିଲୁ କେତେ?
300। ଏଇଗୁଡ଼ା 350।
ଉପର
ଏଟା 14।
1400। 1400।
କେତେ? 120।
ଏବେ ତମ ଚପଲ ଅଛି ପୁଣି କଣ? ହେଇ
ରହିଲା ତ କଣ ହେଲା?
ଚାଲ ଚାଲ, ଏଠୁ ଚାଲ। ଏଠି ଏଟା ଠିକ ନୁହଁ, ଯୋଉଟା ଦରକାର ଆବଶ୍ୟକ ସେଇଟା ଇଏ। ଅତି ଆବଶ୍ୟକ ହେଲେ ମୁଁ କାର ନୁହଁ, ଜାଣିଛ।
ଥାଉ, ବେଶୀ କଥା କୁହନି।
ମୋର ଜଣା। ଏବେ 30% ଡିସକାଉଣ୍ଟ ଶାଢ଼ୀ।
ଏ ଲେଖିଦେଇଛନ୍ତି ଭୁଲରେ ନା।
ମତେ ଗୋଟେ ସମ୍ବଲପୁରୀ ଶାଢୀ ଆଣିଦିଅ, 4000 5000 ନବ।
4000, 5000, 9000।
50 ଟଙ୍କା ଏଇଟା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ପୁରା ମାଟିର ସବୁ କିଛି ତିଆରି ହେଇଛି।
ଏଇଟା ରଖି
ସବୁ ମାଟିର ଭାଇ।
ଛତୁଟା କେତେ? 100। ଏଗୁଡ଼ା କଣ ମାଟିର? ପ୍ରାଇସ୍ କେତେ ଆସୁଛି ଛତୁର?
80 ଟଙ୍କା। ଭଲ ହେଇଛି ନୁହଁ?
ଇଏ ସବୁ ସେ ଏଇଟା ଖାଲି ଲୁହାର ଲାଗେ।
120, ବଢିଆ ହେଇଛି।
ଏଇଟା ଭଲ ଲାଗୁନି ଜମା ବି।
ଆଉ କୋଉଟା
ଗୋଟେ 20, ତିନିଟା 50। ଗୋଟେ ତିନିଟା 50।
ଭଲ ଏଇଟା କଣ କାଗଜ ନା କଣ?
କାଗଜର ନା କଣ?
ନା, ତାଳ ପତ୍ର। ସେ ଗୁଡେଇଥିଲେ କଣ ପାଇଁ?
ନିଅ ନିଅ, ଥୋଇବା ପାଇଁ ବଢିଆ। ଏଇଟା ବାସୁଛି ଭଲ ନୁହଁ?
ସେଠି ବାସୁଛି, ସେଠି ମେହେନ୍ଦି ବାସୁଛି।
ଓହୋ, ମେହେନ୍ଦି ସେଠି ବାସୁଛି।
ଦିଅ 50 ତିନିଟା।
ଦଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ରାତି ପାଖାପାଖି 9:21 ହେଇଗଲାଣି। ଆଉ ଏପଟେ ବୁଲାବୁଲି ଚାଲିଛି। ଆଉ ଏଠି ସୋ ଫ୍ରେଣ୍ଡସ୍, ଏବେ ଆମର ମେଳା ବୁଲା ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ଖାଇବାରେ ଲାଗି ଯାଇଛନ୍ତି। ହେଲା, ସପିଂ କରି କରି ପୁରା ଅବସ୍ଥା ଖରାପ। ଦେଖିପାରୁଥିବେ ଏପଟେ ଖାଇବାରେ ଲାଗି ଯାଇଛନ୍ତି।
ମେଳା ଆଣିଛ ବୁଲିବାକୁ, ତ ଖାଇବିନି କଣ କରିବି?
ତାହେଲେ ଟୋଟାଲ ମେଳାଟାକୁ ଖାଇଦଉନ।
ମେଳା ଖାଇବା ପାଇଁ ଆସିଛି, ଖାଇବା ଜିନିଷ ଖାଇବା ପାଇଁ ଆସିଛି।
ଆଉ ସେଠି ଦେଖିପାରୁଥିବେ।
ମେଳା ମେଳା ଭଳିଆ ଲାଗୁନି, ପୁରା ପଡିଆ ଫାଙ୍କା ପଡିଛି। ଏଟା ମେଳା ମେଳା ଭଳିଆ ଲାଗୁନି।
ଆଉ ନୁହଁ, ଆଉ ନୁହଁ,
ଆଉନୁ ଆଉନୁ କହିକି ସବୁ ଖାଇଦେଲ।
ଚାଲ ଚାଲ ଜଲ୍ଦି ଖାଇକି।
ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର।
ଫ୍ରେଣ୍ଡସ୍, ଏବେ ଆମେ ମେଳାରୁ ବାହାରିଲୁ, ଏବେ ଟିକେ ବାହାରକୁ ଯିବା। ସେପଟେ ଦେଖିପାରୁଥିବେ, ଏପଟେ ଆମେ ଆସିକି ମେଳା ବୁଲିକି ପହଞ୍ଚିଗଲୁ। ଏପଟେ ଚିକେନ ପକୋଡ଼ା ଖାଇବା ପାଇଁ। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଏପଟେ ଦେଖିପାରୁଥିବେ, ଟାଇମ୍ ପାଖାପାଖି 11ଟା ବାଜିବ, ପୁରା ଅବସ୍ଥା ଖରାପ। ଆଉ ମୁଁ ଦେଖାଉଛି ଚୁଟକି କ'ଣ କ'ଣ ଆଣିଛନ୍ତି। ଦେଖା ଗୋଟେ ଗୋଟେ କ'ଣ କ'ଣ ଆଣିଛ ତମେ। କ'ଣ ପୁରା ଅବସ୍ଥା ଖରାପ।
ଲାଗୁଛି।
ଏଇଟା କି ଫୁଲ?
ଏଇଟା ତାଳପତ୍ରରେ ଫୁଲ, ହ୍ୟାଣ୍ଡମେଡ୍ କାମ, ମାନେ ହାତରେ ତିଆରି ତାଳପତ୍ର।
ଦେଖିଆ ଦେଖିଆ, ମତେ ଧରି।
ବଢିଆ ଲାଗୁନି? ବାସ୍ନା କିଛି ହଉନାହିଁ। ସେଟା ଗୋଟେ ପରଫ୍ୟୁମ୍ ମରା ହେଇଛି ଖାଲି, ସେଥିପାଇଁ ଟିକେ ହାଲକା ସ୍ମେଲ୍, ମାନେ ପରଫ୍ୟୁମ୍ ବାସୁଛି।
କେମିତି ଲାଗୁଛି ଏଇଟା? ଏଇଟା 50 ଟଙ୍କା ନେଲା ନା?
ତିନିଟାକୁ 50 ଟଙ୍କା।
ବଢ଼ିଆ ହେଇଛି।
ନା, ଭଲ ଲାଗୁଛି। ତାଳପତ୍ରରେ କଲର୍ କରିକି ଏଇଟା ହେଇଛି।
ଆଉ ତା ସହିତ ଚୁଟକି ଗୋଟେ ତାଙ୍କର ଜୋତା ଆଣିଲେ। ଆଉ ଗୋଟେ ଦେଖିପାରୁଥିବେ କ୍ୟୁଟ୍ ସା ଭ୍ୟାନିଟି ବ୍ୟାଗ୍ ନା ଏଇଟା କ'ଣ ନା କ'ଣ ମୁଁ ଜାଣିନି।
ଭ୍ୟାନିଟି।
ଆଉ ଏଠି ଦେଖିପାରୁଥିବେ ଷ୍ଟଲ୍ ଦୁଇଟା।
ଷ୍ଟଲ୍ ସ୍କାର୍ଫ।
ସ୍କାର୍ଫ ମୁହଁରେ ଦେବା ପାଇଁ।
ଆଉ ଏଇଟା ହଉଛି
ଆଉ ଏଇଟା ମାନେ ପିଓର ସମ୍ବଲପୁରରୁ ପିସ୍ ଦେଖିଲେ ମାନେ ଟୋଟାଲ ମାନେ ଜିଦ୍ଦି କଲେ ଏଇଟା ନେଇକି ଯେମିତି ହଉ ଆସିବେ।
କେମିତି ହେଇଛି ଭଲ।
କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ଏଇଟା କ'ଣ?
ଏଇଟା ତାର ସୁଟ୍, ଏପ୍ରନ୍ ସବୁ ସେଟ୍।
ଆଚ୍ଛା।
ପୁରା କଟନ। ଜୁତାଟା ମାଡ଼ିକି ଦେଖିବା।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଆଉ ଗୋଟେ କଥା କହିବି କି?
ହଁ।
ଗୋଟେ ବଡ଼ ଗୋଟେ ଛୋଟ କଣ ଆସିଛି?
ଦେଖିକି ଆଣିଲନି?
ନା, 7 7।
7 ତ 7 ଅଛି, ଠିକ୍ ଅଛି।
ଠିକ ଅଛି। ଏଇଟା ସିଏ ଆଉ ଟିକେ ଟାଣିତେ କରିଥିଲା।
କେତେ ଟଙ୍କା ନେଲା ଏଇଟା? କେତେ ଟଙ୍କା ନେଲା?
କେତେ ଟଙ୍କା ନେଲା? 200 ଟଙ୍କା କେତେ ନେଲା?
ଭଲ ଲାଗୁଛି, ଭଲ ଲାଗୁଛି।
ହାଲକା।
ହଁ।
ଜଷ୍ଟ ନର୍ମାଲ।
ହେଲେ ମୋର କିଛି ନାହିଁ, ମୁଁ କିଛି ଆଣିନି ହେଲା। ଯାହା ଆଣିଛନ୍ତି ଚୁଟକି ଆଣିଛନ୍ତି, ମୁଁ କିଛି ଆଣିନି, ସତ କଥା।
ତମ ଜିନିଷ ସେଠି କିଛି ନଥିଲା।
ନଥିଲା?
କଣ ଥିଲା କୁହନି?
ସାର୍ଟ ଥିଲା।
ଆଣିଥାନ୍ତ, ମତେ କହିଥିଲ କି?
ନା, ମୁଁ ଆଣିବିନି।
ମୋର ଯାହା ଦରକାର ତମକୁ କହିଛି, ତମେ ଆଣିଦେଇଛ। ତମର ଯାହା ଦରକାର ମତେ କହିଥାନ୍ତ, ଗେଲି ମା ଏଇଟା ଦରକାର, ମୁଁ ଆଣିଦେଇଥାନ୍ତି।
ମୋର ପା କିଛି ଦରକାର ନାହିଁ।
ଆଉ କଣ ଦରକାର?
ମୋର ଯାହା ଦରକାର ଥିଲା ମିଳିଯାଇଛି।
କଣ?
ତମେ ଆଉ କିଛି ଦରକାର ନାହିଁ। ଏପଟେ ଦେଖିପାରୁଥିବେ, ଏବେ ଟିକେ ରୁମ୍ ବାଗେଇ ଦବା ଆଉ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଦେଖା ହବା।
ତମ ପାଇଁ ଗୋଟେ କଥା ଅଛି।
କ'ଣ?
ଏତିକି ମୋର କିଣାକିଣି ସରିନାହିଁ, ମତେ ଟିକେ ବୁଧବାର ଦିନ ଟିକେ ନେଇଯିବ।
କୁଆଡ଼େ?
ନେଇଯିବ ନା?
କୁଆଡ଼େ?
ମେଳା।
ହଉ, ଠିକ୍ ଅଛି।
ସତରେ?
ଆଉ କ'ଣ କିଣିବ ପୁଣି ବାକି ରହିଗଲା?
କିଛି ଅଛି, ଘର ଜିନିଷ କିଣିବି ଆଉ।
ହଉ, ଠିକ୍ ଅଛି।
ଆଉ ଗୋଟେ ଜିନିଷ ଆଣିଛି, ମୁଁ ଦେଖେଇ ନାହିଁ। କପ୍ ଆଣିଛି, ଚା ଖିଆ କପ୍।
କଣ? କାଇଁ କାଇଁ?
ସେଟା ତଳେ ରଖିଦେଇଛି।
ହଉ।